ଗତ ଦିବସରେ ଆମେ ପାଠ କରୁଥିଲୁ ଯେ ଲକ୍ଷ୍ମୀ ନାରାୟଣ ଅଭିନ୍ନ, ଜଗତର ପିତାମାତା ଲକ୍ଷ୍ମୀ ନାରାୟଣ ଜଣେ ଜଗନ୍ମୟାନ ଶ୍ରୀଜଗମୋହନ। ତେଣୁ ଜଣେ ଜଗନ୍ମୟୀ ହେଲା ଜଣେ ଜଗମୋହନ। ତେଣୁ ତିନୋଟି ଜିନିଷ ବିଭବକୁ ଦେଇକି କହିଲେ ସଂସାର ତାପ ଦଗ୍ଧାନାଂ ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ, ଏ ତ୍ରିତାପରେ ସମସ୍ତ ବ୍ରହ୍ମାଣ୍ଡ ତାପିତ କିମ୍ବା ଜଳଜ, ଉଦ୍ଭିଦଜ, ଜଳଜ, ସ୍ୱେଦଜ, ଅଣ୍ଡଜ, ଯେଉଁ ଚାରିଖାନି ଜୀବ ସମେତ ସମସ୍ତେ ରହିଛନ୍ତି, ଇଏ ସମସ୍ତ ଜୀବ ତାପିତ ହେଉଛନ୍ତି ଏ ତ୍ରିତାପରେ। ଇଏ ତିନି ତାପରୁ କିଛି କିୟଦଂଶ ଭାବରେ ଉଦ୍ଧାର କରିବ କିଏ ନା ଅପତ୍ୟଞ୍ଚ କଳତ୍ରଞ୍ଚ ସତାଂ ସଙ୍ଗତିରେ ବଚ। ଅପତ୍ୟ କହିଲେ ପୁଅ, କଳତ୍ର କହିଲେ ଭାର୍ଯ୍ୟା, ସତାଂ କହିଲେ ବନ୍ଧୁ। ଜୀବନରେ କହିଲେ ସତ୍ୟଂ ମାତା ପିତା ଜ୍ଞାନଂ ଧର୍ମ ଭ୍ରାତା ଦୟା ସଖା ଶାନ୍ତି ପତ୍ନୀ କ୍ଷମା ପୁତ୍ର ଷଡ଼ତେ ମମ ବାନ୍ଧବା। ଇଏ ଛଅ ଜଣଙ୍କୁ ଧରିକି ତୁମେ ଘର କର। ତେଣୁ ଛଅ ଜଣଙ୍କୁ ଧର୍ମ ସତ୍ୟଂ ମାତା, ମା ହେଉଛନ୍ତି ସତ୍ୟର ପ୍ରତୀକ। ସତ୍ୟଂ ମାତା ଧର୍ମ ସତ୍ୟ ଧର୍ମ ପିତା ଧର୍ମ ଦୟା ସଖା କ୍ଷମା ପୁତ୍ର ଷଡ଼ତେ ମମ ବାନ୍ଧବା। ତେଣୁ ଏ ଛଅ ଜଣଙ୍କୁ ଧରିକି ଆପଣ ଘର ସଂସାର କଲାବେଳେ ଆପଣ ତିନି ଜଣଙ୍କୁ ଗୁରୁତ୍ୱ ଦିଅନ୍ତୁ। କାରଣ ପତ୍ନୀ ମାନମୟୀ, ପତ୍ନୀ ଯଦି ବିଗିଡ଼ିଗଲା, ଚାଏ ବିଗିଡ଼ି ତ ଶୁଭା ବିଗିଡ଼ି, ଡାଲ ଭାତ ବିଗିଡ଼ି ତ ଦିନ ବିଗିଡ଼ି, ପତ୍ନୀ ବିଗିଡ଼ି ତ ଜିନ୍ଦଗି ବିଗିଡ଼ି। ତେଣୁ ପତ୍ନୀ ଯଦି ବିଗିଡ଼ିଗଲା, ପତ୍ନୀ ଯଦି ତୁମ ଜୀବନରେ ମାନ କରିକି କ'ଣ ସଂସାରରେ କ'ଣ କଲା, ତାହେଲେ ଘରଟା ନଷ୍ଟ ହେଇଯିବ। ତେଣୁ ପତ୍ନୀକି କଥା ଦେଇ ପତନାତ ତ୍ରାୟତେ ଯା ସା ପତ୍ନୀ, ପତ୍ନୀକି ରକ୍ଷା କରି ମହାପ୍ରଭୁ ବି ତାଙ୍କ କଥାକୁ ମଧ୍ୟ କହିଲେ ଚାଲ ଚାଲ ଦିନତ୍ରୟେ ଆସିକି ପ୍ରଭୁ ପହଞ୍ଚିଲେ। ତିନୋଟି ଲୀଳା ସେ କହିଲେ, ଗୋଟିଏ ଜୀବନରେ ଗୋଟିଏ ଉତ୍ତମ ପୁତ୍ର ପାଇଲେ ତୁମ ଜୀବନ ସାର୍ଥକ ହେଇଯିବ। ଜୀବନରେ ଯଦି ଉତ୍ତମ ପତ୍ନୀ ଜଣେ ତୁମର ରହିଛି, ଠିକ କୋପେ ଦାସୀ ରତେ ବାସ୍ୟା ଭୋଜନେ ଜନନୀ ସମା ବିପଦେ ମନ୍ତ୍ରିଣାଂ ବୁଦ୍ଧି ସା ଭାର୍ଯ୍ୟା ପତି ବଲ୍ଲଭା। ଏଇ ଗୁଣମାନ ଯଦି ରହିବ, କୋପ କଲାବେଳେ ଦାସୀ, ରତି ସମୟରେ ବେଶ୍ୟା, ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରିଣାଂ ବୁଦ୍ଧି ସା ଭାର୍ଯ୍ୟା ପତି ବଲ୍ଲଭା, ନତୁବା କୋପ ବ୍ୟାଘ୍ରୀ ରତେ ଯୋଗିନୀ ଭୋଜନେ ଚାକ୍ଷସୀ ସମା ବିପଦେ ଶତ୍ରୁଣାଂ ବୁଦ୍ଧି ସା ଭାର୍ଯ୍ୟା ପତି ଘାତିନୀ, ଜୀବନଟି ନଷ୍ଟ ହେଇଯିବ। ତେଣୁ ପତ୍ନୀ କଥା ମାନି ଭକ୍ତ ଉଦ୍ଧାର ଲୀଳା କରି ପତିତମାନଙ୍କୁ ଉଦ୍ଧାର କରିସାରି ମହାପ୍ରଭୁ ଗୋଟେ ଐଶ୍ୱର୍ଯ୍ୟ ପ୍ରତିପାଦିତ ବେଶ ଭକ୍ତଙ୍କ ମନୋବାଞ୍ଛା ପୂରଣ କରିବା ପାଇଁ ମହାପ୍ରଭୁ ବର୍ତ୍ତମାନ ପ୍ରଦାନ କରୁଛନ୍ତି।
ନିଶ୍ଚିତ ଭାବରେ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା କି କିଭଳି ଭାବରେ ୟାର ଇତିହାସ ରହିଛି ଏବଂ ଏ ସୁନାବେଶର ତାତ୍ପର୍ଯ୍ୟ, ୟାର ମାହାତ୍ମ୍ୟ ଏବଂ ଭକ୍ତମାନଙ୍କ ପାଇଁ କାହିଁକି ରଥାରୂଢ଼ ହୋଇ ମହାପ୍ରଭୁ ଏ ବେଶରେ ଦର୍ଶନ ଦେଇଥାନ୍ତି। ଆମେ ରଥଯାତ୍ରା ସମ୍ପର୍କିତ ଏ ଖବର ମଧ୍ୟ ଆମର ଜାରି ରହିବ। ବର୍ତ୍ତମାନ ସୁନନ୍ଦନ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ହେଡଲାଇନ୍ସ ଉପରେ ନଜର ପକାଇବା।
ହରି ଓମ୍। ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ ଯେ ଜୀବନର ତିନିର ଆବଶ୍ୟକତାକୁ ଜଣେ ହେଉଛନ୍ତି ପତ୍ନୀ, ଜଣେ ହେଉଛନ୍ତି ପୁତ୍ର, ଜଣେ ହେଉଛନ୍ତି ବନ୍ଧୁ। ସତ୍ୟଂ ମାତା ପିତା ଜ୍ଞାନଂ, ମା ସତ୍ୟର ପ୍ରତୀକ, ପିତା ଜ୍ଞାନର ପ୍ରତୀକ, ଧର୍ମ ଭ୍ରାତା ଦୟା ସଖା, ଧର୍ମ ଭାଇ ହେଉଛି ଧର୍ମର ପ୍ରତୀକ, ସଖା ହେଉଛି ଦୟାର ପ୍ରତୀକ, ଶାନ୍ତି ପତ୍ନୀ କ୍ଷମା ପୁତ୍ର ଷଡ଼ତେ ମମ ବାନ୍ଧବା। ପତ୍ନୀ ହେଉଛି ଶାନ୍ତିର ପ୍ରତୀକ ଏବଂ କ୍ଷମାର ପ୍ରତୀକ ହେଉଛି ଶାନ୍ତି, କ୍ଷମା ପୁତ୍ର ହେଉଛି କ୍ଷମାର ପ୍ରତୀକ। ଇଏ ଛଅ ଜଣଙ୍କୁ ଧରିକି ସଂସାର କରାଯାଏ। ତେଣୁ ମା ଯେତେବେଳେ ହେରା ପଞ୍ଚମୀ ନୀତିରେ ଗଲେ, କହିଲେ ମା ଅଧରମାଳ ପ୍ରାପ୍ତି ହୋଇ ମନ ତାଙ୍କର ଶାନ୍ତି ହେଲାନି ହେରା ପଞ୍ଚମୀରେ। ହେରା ପଞ୍ଚମୀରେ ଯେତେବେଳେ ଗଲେ, ଦେଖନ୍ତୁ କେମିତିଆ ଶୃଙ୍ଖଳା ସୁନ୍ଦର ଭାବରେ ମା ବିମଳାଙ୍କୁ ମଧ୍ୟ ପଚାରିଛନ୍ତି। ମା ବିମଳା କହିଛନ୍ତି, କହିଲେ ଯତ ଧବ ବାପି ବିବେକ ଶୂନ୍ୟଂ ପିଚାଟନଂ ତତ୍ର ପ୍ରସିଦ୍ଧମେବ ମୋହ ଚୂର୍ଣ୍ଣଂ ଚୂର୍ଣ୍ଣଂ ଗୃହୀତ୍ୱାପି ଧବୋପି ଯତ୍ର ତତ୍ପାର୍ଶ୍ୱକୁ ଗଚ୍ଛ ସୁରେଶ୍ୱରୀ ତ୍ୱଂ। ଆରେ ସ୍ୱାମୀ ଯଦି ବାଟବଣା ହେଲେ, ଯଦି ବିବେକ ଶୂନ୍ୟ ହେଲେ, ତାଙ୍କୁ ଉଚ୍ଚାଟ କରିବା ଧର୍ମ ହେଉଛି ସ୍ତ୍ରୀର।
ତେଣୁ ପ୍ରଭୁ ଦେଖନ୍ତୁ, ଯଦିଓ ମାନବୀୟ ଲୀଳାରେ ପ୍ରଭୁ ଭକ୍ତ ବିନୋଦନ ଲୀଳା କରୁଛନ୍ତି, ତେଣୁ ମାନବୀୟ ଲୀଳା ସାଥିରେ ଭକ୍ତ ବିନୋଦନ ଲୀଳା କଲେ ମଧ୍ୟ ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନଂ ଯତ୍ରାସ୍ତେ ଦାରବତନୁ ଶ୍ରୀସୋମାନୁଷ ଲୀଳା। ସମସ୍ତେ ମନୁଷ୍ୟ ଲୀଳା କରୁଛନ୍ତି ବୋଲି ପ୍ରଭୁଙ୍କୁ କୁଆଡ଼େ କ'ଣ ଆମେ କହିପାରିବାନି। ଶ୍ରୀ ସୋମାନୁଷ ଲୀଳୟା ଭକ୍ତିଭାବ ବଳବତ୍ତର ରହିବ। କାରଣ ଶ୍ରୀ ସୋ ଶ୍ରୀଙ୍କର ଇଏ ହେଉଛନ୍ତି ଈଶ, ଶ୍ରୀ ସୋମାନୁଷ ଲୀଳୟା ସ୍ୱୟଂ ନାରାୟଣ ମାନୁଷ ଲୀଳା କରୁଛନ୍ତି। ଏହା ଜ୍ଞାନ ଭିତରେ ରହିବା ଦରକାର। ବ୍ରହ୍ମଙ୍କ ଯେମିତି ବ୍ରହ୍ମା ଯେତେବେଳେ ପରମେଷ୍ଠି ମନ୍ତ୍ର ଜୀବନାଶ କଲେ, ମହାନୃ ଉଗ୍ର ନୃସିଂହ ରୂପ ଧାରଣ କଲେ, ସମସ୍ତେ ନାରଦ ଆଦି ଯେତେ ସବୁ ପାର୍ଶ୍ୱଦ ଥିଲେ, ଶଙ୍ଖନିଧି ପଦ୍ମନିଧି ଆଦି ସମସ୍ତେ ଭୟଭୀତ ହେଇ ଉଠିଲେ। କହିଲେ ପ୍ରଭୁଙ୍କର ଏ ରୂପ କ'ଣ? ପ୍ରଭୁଙ୍କର ଏ ରୂପ କ'ଣ? ନା ପ୍ରତି ଦାରବୀ ମୂର୍ତ୍ତିରେ ସେତି ପ୍ରତିମା ବୁଦ୍ଧିରତ୍ର ବି, ଦାରବୀ ମୂର୍ତ୍ତି ବୋଲି ତାଙ୍କୁ ଭାବିବନି। ମା ଭୂତ ନୃପସାଦୁଳ ପରମବ୍ରହ୍ମାକୃତି ସ୍ୱୟଂ, ଇଏ ପରମବ୍ରହ୍ମଙ୍କର ସ୍ୱୟଂ ଆକୃତି। ବ୍ରହ୍ମ ଯେଉଁଭଳି ଭାବରେ ହେବା କଥା, ବ୍ରହ୍ମଙ୍କୁ ରୂପ ଯେମିତି ହେବା କଥା, ସେଇଭଳି ରୂପକୁ ମୁଁ ତିଆରି କରିଛି। ଆଉ ବ୍ରହ୍ମ ନିଜେ ନିଜର ରୂପକୁ ନିର୍ମାଣ କରିଛନ୍ତି, ସିଏ ନିଜ ନିଜ ରୂପକୁ ନିଜେ ନିର୍ମାଣ କରିଛନ୍ତି। ତେଣୁ ଦାରବୀ ମୂର୍ତ୍ତିରେ ସତି ପ୍ରତିମା ବୁଦ୍ଧିରତ୍ର ବେଇ, ତାଙ୍କୁ ପ୍ରତିମା ଜ୍ଞାନରେ ତୁମେ ନମ ନାହିଁ। ମା ଭୂତ ନୃପସାଦୁଳ, ସ୍କନ୍ଦ ପୁରାଣରେ କୁହାଗଲା ସୁନ୍ଦର ଭାବରେ ଯେ ପରମବ୍ରହ୍ମାକୃତି ସ୍ୱୟଂ, ଆକୃତି ଅର୍ଥ ସ୍ୱରୂପ, ବ୍ରହ୍ମଙ୍କର ସ୍ୱରୂପ ଯାହା ସେଇ ସ୍ୱରୂପ ପ୍ରଭୁ ଧାରଣ କରିଛନ୍ତି। ଏଣେ ମନୁଷ୍ୟ ଲୀଳା କରୁଛନ୍ତି। ଏଭଳି ଦୟାଳୁ, ଏଭଳି ଅକୁଣ୍ଠ ଦାତା ଆଉ ବିଶ୍ୱରେ କିଏ ଅଛି? ଡାକିଲେ ଯିଏ ଓ କରନ୍ତି ସିଏ ହେଉଛନ୍ତି ଜଗନ୍ନାଥ। ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ ଯଦି ଡାକିଲେ କିଏ ଓ କରିବେ? ଓଙ୍କାର ଅଘହର ଓଙ୍କାର ମନ୍ତ୍ର ସାର, ଓଙ୍କାର ଆକାର ଧରିଲ, ଓଙ୍କାର ସର୍ବଜ୍ଞାତ୍ରା ଜ୍ଞାତା ଓଙ୍କାର ବ୍ରହ୍ମ ମାତ୍ରା, ଓଙ୍କାର ବ୍ରହ୍ମ ରୂପ ନେଲ ହେ ନୀଳାଦ୍ରିଶ, ଓଙ୍କାର ବ୍ରହ୍ମର ବିକାର, ଓଙ୍କାର ପ୍ରକଟ ସ୍ୱର, ଓଙ୍କାର ତତ୍ତ୍ୱବାରୀ, ଓଙ୍କାର ନିର୍ବିକାରୀ। ଓଂ ବୋଇଲେ ଓ କର, ଓଂ ଓଂ ବୋଲି ଉଚ୍ଚାରଣ ଯଦି ଆପଣ କରିବେ, ଯିଏ ଓ କରନ୍ତି ସିଏ ହେଉଛନ୍ତି ନୀଳାଦ୍ରିନାଥ ସ୍ୱୟଂ କୈବଲ୍ୟ ଦାତା, ଆମର କୋଟି ଓଡ଼ିଆର ମଉଡ଼ମଣି, ସେ ହୃଦୟର ସ୍ପନ୍ଦନ ସେଇ ଜଗନ୍ନାଥ ମହାପ୍ରଭୁ। ଦେଖନ୍ତୁ ଶଙ୍ଖ ଦେଖୁଛନ୍ତି ଆପଣ, ଇଏ ଶଙ୍ଖ କ୍ଷେତ୍ର। ଦକ୍ଷିଣାବର୍ତ୍ତ ଶଙ୍ଖୋୟଂ ସ୍ମରଣଂ ପାପନାଶନ, ଶଙ୍ଖ ମଧ୍ୟ ସ୍ଥିତ ବିଷ୍ଣୁ ନୀଳବର୍ଣ୍ଣ ଚତୁର୍ଭୁଜଂ। ଇଏ ରୂପାରେ ତିଆରି ଶଙ୍ଖ। ଆଜି ସବୁ ସୁବର୍ଣ୍ଣ ଆଭୂଷିତ ହେଲା ବେଳେ ଏ ଗୋଟିକ ରୂପାର ବିଗ୍ରହ ଆୟୁଧକୁ ଧରିବେ ପ୍ରଭୁ। ପ୍ରଭୁ ଶଙ୍ଖ ଚକ୍ର ଧରିଛନ୍ତି। ଟିକେ ପୂର୍ବରୁ ଆମେ କଥାକୁ ମିଶାଉଥିଲୁ ଯେ ଧ୍ୟେୟଂ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେଉର ମାନବ କର କୁଣ୍ଡଳମାନ କିରୀଟି ହାରି ହିରଣ୍ମୟ ବପୁସୁତ ଶଙ୍ଖ ଚକ୍ର। ଇଏ ସୂର୍ଯ୍ୟମଣ୍ଡଳ ମଧ୍ୟରେ ଯେଉଁ ତେଜଟା ହେଉଛି ପରମ ବ୍ରହ୍ମ ତେଜ, ସେ ହେଉଛନ୍ତି ମୁଁ। ସେ କହିଲେ ଆରେ ମୁଁ ସେଇ, ମୁଁ ସେଇ। ଆପଣ ଦେଖିବେ ଶଙ୍ଖଚକ୍ର, ଆପଣ କହିବେ ଚତୁର୍ଭୁଜ ସ୍ୱରୂପ ପ୍ରଭୁଙ୍କର ଶଙ୍ଖଚକ୍ର ଗଦାପଦ୍ମ, ଖାଲି ଶଙ୍ଖଚକ୍ର ରହିଲା, ଗଦାପଦ୍ମ କୁଆଡ଼େ ଗଲା? ଯେତେବେଳେ ଯାହା ଦରକାର ପ୍ରଭୁ ଧାରଣ କରିବେ। ଶଙ୍ଖଚକ୍ର ଚିହ୍ନ ସେ କହିଲେ, ତେଣୁ ଶଙ୍ଖଚକ୍ର ବାହା ଏଇଠି ଧାରଣ କରିଛନ୍ତି। ଆମେ ଚତୁର୍ଭୁଜରେ ଗଦାପଦ୍ମ, ପ୍ରଭୁଙ୍କର ଅଷ୍ଟଭୁଜ କ'ଣ ସ୍ୱରୂପ ନାହିଁ? ପ୍ରଭୁଙ୍କର ଅନନ୍ତ ଭୁଜ ସ୍ୱରୂପ ଅଛି। ଯେତେବେଳେ ନନ୍ଦକ ଖଡ଼ଗ ଧରନ୍ତି, ଯେତେବେଳେ ସାରଙ୍ଗ ଧନୁ ଧରନ୍ତି, ଯେତେବେଳେ ଲୀଳା ପଦ୍ମ ଧରନ୍ତି, ଯେତେବେଳେ କୌମୁଦିକୀ ଗଦା ଧରନ୍ତି, ସବୁ ଆୟୁଧ କରନ୍ତି। ସହସ୍ର ଶୀର୍ଷା ପୁରୁଷଂ ସହସ୍ରାକ୍ଷ ସହସ୍ରପାତ।